ନମସ୍କାର ଦର୍ଶକ ବନ୍ଧୁ, ଆଜି ସେବିକାକୁ ଫେରାଇ ଦେବା ପାଇଁ ବୀଣା ଦୁଇଟି ସର୍ତ୍ତ ରଖିଥାନ୍ତି। ଆଜି ସେବିକା ଉପରେ ବାହାର ଲୋକର ନଜର ଲାଗିଯାଇଥାଏ ଆଉ ଗୌରୀ ତାକୁ କ୍ଷୀର ଖୁଆଇବାକୁ କୁହନ୍ତି ଆଉ ବୀଣା ରାଗିଯାଆନ୍ତି ଆଉ ତାଙ୍କ ଝିଅକୁ ନେଇ ଯାଆନ୍ତି ଆଉ ସେ ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଗୌରୀ ସେବିକାକୁ ଆଣିବା ପାଇଁ ବୀଣା ପଛେ ପଛେ ଯାଆନ୍ତି ଆଉ ବୀଣା ବାଟ ଦେଇ ଦିଅନ୍ତି। ତାପରେ ଗୌରୀ ସେଠୁ ଚାଲିଯାଆନ୍ତି। ଚନ୍ଦନ ସେବିକାକୁ ଜ୍ୱର ଅଛି କି ନାହିଁ ଚେକ୍ କରନ୍ତି ଆଉ ବୀଣା କୁହନ୍ତି, ମୁଁ ତାକୁ ଶୁଆଇ ଦେଇଛି, ଡାକ୍ତର ବି ଆଉ ଟିକେ ପରେ ଆସିଯିବେ। ଚନ୍ଦନ କୁହନ୍ତି, ଯାହା କରିବା କଥା କରୁଥାଅ, ମୁଁ କିନ୍ତୁ ସେବିକାକୁ ଧରି ଆଉ ଗୌରୀ ଦିଦିଙ୍କ ସହିତ ଗୁରୁଦେବ ପାଖକୁ ଯାଉଛି। ସେ ହିଁ ସେବିକାକୁ ଭଲ କରିପାରିବେ। ସେତିକି ବେଳେ ବୀଣା କହିବେ, ମୋ ଝିଅ କୁଆଡ଼େ ବି ଯିବନି, ପୁଣି ସେ ଠକ ଗୁରୁଦେବ ପାଖକୁ ତ ଜମା ନୁହଁ। ତାପରେ ଚନ୍ଦନ ରାଗିଯାଇ କୁହନ୍ତି, ଚୁପ୍ ରୁହ, ଏସବୁ କରି ତମେ କ'ଣ ପାଇବ? ତମେ ତ ଭଲସେ ଛୁଆ ସମ୍ଭାଳି ପାରୁନ ନା ତମେ ସେବିକାର ଭଲ ମା ହେଇପାରୁଛ। ଚନ୍ଦନ କହିବେ, ସେ ସକାଳ ପହରୁ ଜ୍ୱରରେ କମ୍ପୁଛି, ଯଦି ତମର କିଛି ପିଲା ପାଳି ଆସିନି ତାହେଲେ ଗୌରୀ ଦିଦିକୁ ଦେଇଦିଅ, ନାହିଁ କାହିଁକି କଲ? ତାପରେ ବୀଣା କୁହନ୍ତି, ମୁଁ ରାଜି ଅଛି, ହେଲେ ତା ପୂର୍ବରୁ ମୋର ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ତାପରେ ଚନ୍ଦନ କୁହନ୍ତି, ମୁଁ ସେବିକା ପାଇଁ କିଛି ବି କରିପାରିବି, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ବୀଣା ସର୍ତ୍ତ ରଖିବ? ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।